କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଇରାଜୁ ପଞ୍ଚାୟତ ପିଣ୍ଡାଙ୍ଗି ଗ୍ରାମରେ ମାର୍ଗଶିର ମାସ ମାଣବସା ଗୁରୁବାର ମହାଆଡ଼ମ୍ବରରେ ପାଳନ କରାଯାଇଛି। ପିଣ୍ଡାଙ୍ଗି ଗ୍ରାମରେ ବରଗଛ ମୂଳେ ଅବସ୍ଥିତ ମହାଲକ୍ଷ୍ମୀ ଠାକୁରାଣୀ ମନ୍ଦିରଠାରେ ସମସ୍ତ ଗ୍ରାମବାସୀ ମିଳିମିଶି ନାମ ସଂକୀର୍ତ୍ତନ କରି ନିଷ୍ଠାର ଭୋଗ ଅର୍ପଣ କରିବା ସହିତ ମନ୍ଦିର ପୂଜାରୀ ବିରୂପାକ୍ଷ ନନ୍ଦ ଓ ଦେହୁରୀ ନାହୁତା କହଁର ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ଅବସରରେ ମହାଲକ୍ଷ୍ମୀ ଯୁବକ ସଂଘ କମିଟି ସଭାପତି ଶ୍ରୀଯୁକ୍ତ ସୁହିରା କହଁର ଓ ସମ୍ପାଦକ ଶ୍ରୀଧର ସାହୁ, ଦାମୋଦର କହଁର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏକ ପୌରାଣିକ ନାଟକ ପରିବେଷଣର ଆୟୋଜନ କରାଯାଇଥିଲା। ଶ୍ରୀ ବରାଢ଼ ବାଲୁଙ୍କେଶ୍ୱର ଯୁବ ନାଟ୍ୟ ସଂସଦ ଦ୍ୱାରା ରାତ୍ର ସମୟରେ ମହାନ ପୌରାଣିକ ନାଟକ ରାମାୟଣ ପରିବେଷଣ କରାଯାଇଥିବା ବେଳେ ନାଟକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବରେ ପାଇରାଜୁ ସରପଞ୍ଚ କେଶବ କହଁର, ସମିତି ସଭ୍ୟ ଲୋଚନ କହଁର, ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର, ନାୟବ ସରପଞ୍ଚ ସୁନୀତା ଦିଗାଲ, ସନ୍ତୋଷ କହଁର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉଦ୍ଘାଟନ ସଭାରେ ପିଣ୍ଡାଙ୍ଗି ଗ୍ରାମବାସୀ ମୁଖ୍ୟ ଅତିଥି ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପଙ୍କୁ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରାଇବା ସହିତ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ଓ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ନିମନ୍ତେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅଭିଯୋଗ କରିଥିଲେ। ତେବେ ଶ୍ରୀ କମ୍ପ ମଧ୍ୟ ଆଗାମୀ ଦିନରେ ସ୍ଥାନୀୟ ବିଧାୟକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରି ସରକାରଙ୍କ ତରଫରୁ ମନ୍ଦିର ଓ ପାଚେରୀ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଘର ତ ଏଇ ମନ୍ଦିର ଆଗରେ ଏକା ଏଇଠି ଅଛି। ଦେଖନ୍ତୁ, ମାଣବସା ଗୁରୁବାର କହିଲେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଆସେ। ପ୍ରଥମ ପାଳି ଦିନ ସବୁ ମାଆ ମାନେ ଆସିକି, ତ ପ୍ରଥମ ପାଳି ତ ନୁହେଁ, ଆଗଠାରୁ ମଧ୍ୟ ଘର ଦ୍ୱାର ସବୁ ଲିପି ପକାଇଥାନ୍ତି। ଝୋଟି ତ ଶେଷ ଗୁରୁବାର ହୁଏ। ମାଆ ମାନେ ସବୁ ପ୍ରତ୍ୟେକ ଘରେ ଝୋଟି ଦେଇକି ବୁଧବାର ଦିନ ସବୁ ମହାଲକ୍ଷ୍ମୀଙ୍କୁ ଡାକିଥାନ୍ତି, ଗୁରୁବାର ଦିନ ପୂଜା କରିଥାନ୍ତି। ତ ଶେଷ ଗୁରୁବାର ସେତେବେଳକୁ ଏଠାରେ ଯେତିକି ମାନେ ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଛି ଯେଉଁଟା ମନ୍ଦିର ପ୍ରାଙ୍ଗଣ, ମନ୍ଦିର ତ ହେଇନି ଆଜ୍ଞା। ଦେଖନ୍ତୁ, ଆଜକୁ ଏଠି ଦେଖନ୍ତୁ, ମନ୍ଦିର ବୋଲେ କହିବାକୁ ଗଲେ ପ୍ରତ୍ୟେକ ପଲ୍ଲୀ ସଭାରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିଥାନ୍ତୁ, ଗାଁକୁ ଆସିଥାନ୍ତି ଲୋକମାନେ। ତ ଆମେ ଛୋଟ ଛୋଟ ଯେତେବେଳେ ହୁଏ ଜିଲ୍ଲାପାଳ ମଧ୍ୟ ଏଠିକୁ ଆସିଥାନ୍ତି। ସେତିକି ମଧ୍ୟରୁ ମଧ୍ୟ କେଉଁ ନେତା ମନ୍ତ୍ରୀ ବି ଏଠି ମନ୍ଦିର ବିଷୟରେ ତ କହିନାହାନ୍ତି। ଅବଶ୍ୟ ଆମେ ନିଜେ ହିଁ କହିଛୁ, ମନ୍ଦିର ଗୋଟେ ଯଦି ବଡ଼ ଲୋକଟେ ଆସିଲେ କାହିଁକି ଏ ଜାଗାରେ ମନ୍ଦିର ହେଇନି, ଏ ଜିନିଷ କେବେ ଆମକୁ ପଚାରି ନାହାନ୍ତି। କାରଣ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତ ଏତିକି ମଧ୍ୟରେ ଯଦି କିଛି ହେଉନି, ମିଡ଼ିଆ ମାଧ୍ୟମରେ କହିବା ବୋଲିକି ଆମେ ଆପଣମାନଙ୍କୁ ଡାକିଛୁ। ତ ଏମିତିରେ ବି ଆମେ ତାକୁ କିଛି କହିପାରିବୁନି। ତ ମନ୍ଦିର ଟିକେ ଯେମିତି ହେଲେ ହେଇଯାଉ। ତ ଏଇଟା ବର୍ଷ ବର୍ଷ ଧରି ତ ପୂଜା ପାଉଛି, ଏଇଠି ପୂଜା ଏକା ପାଉଛି। ତ ଆଜିର କାର୍ଯ୍ୟକ୍ରମ ପ୍ରଥମ ହେଲା ମନ୍ଦିରରୁ ଯାଇକି ଜଳଘାଟକୁ ଯିବେ। ଜଳଘାଟରୁ ଆସିଲା ପରେ ତାପରେ ଏଠି ବହୁତ ପ୍ରକାର ମା' ମାନେ ଆସିକି ଡାଇରେକ୍ଟ ଦେହୁରୀ ଘରକୁ ଯିବେ। ଦେହୁରୀ ଘରକୁ ଯାଇକି ଆସିଲେ ମାଆଙ୍କୁ ଆଣିଲା ପରେ ଏଠି ହୋମ ଯଜ୍ଞ ହୁଏ। ତାପରେ ନାଚ ଗୀତରେ ପରିପୂର୍ଣ୍ଣ ହେଇଥାଏ ଏଠି। ତାପରେ କିଛି ସମୟ ଗଲା ପରେ ରଙ୍ଗମଞ୍ଚରେ ଯେହେତୁ ଯେଉଁଟାକି ଆସିଛି, ସେଇଟା ହିଁ ଏଠାରେ ପଦାର୍ପଣ କରିବେ ଯେଉଁ ଭାଇମାନେ ଆସିଛନ୍ତି।
ମୋ ନାଁ ଶ୍ରୀଧର ସାହୁ। ମୁଁ ଏଇ ଜାଗାରେ ମୋ ବାପା ଆସିକି ରଖିଲାଠୁ ମୋତେ ଏଇ ଜାଗାରେ ବର୍ତ୍ତମାନ 40 ବର୍ଷ। କିନ୍ତୁ ମୋ ମା' ଏଇ ଗାଁର, ସିଏ କୁହନ୍ତି ଯେ ଏଇ ମହାଲକ୍ଷ୍ମୀ ମନ୍ଦିର ମୋ ଜେଜେବାପା କରୁଥିଲେ ବୋଲିକିରି, ଜେଜେବାପା ଅମଳରୁ ମହାଲକ୍ଷ୍ମୀ ମନ୍ଦିରରେ ପୂଜାବିଧି ହେଉଛି ବୋଲିକିରି ମୋ ମା' ମୋତେ କୁହନ୍ତି। କିନ୍ତୁ ମୁଁ ତ ଜାଣିବା ସତ୍ତ୍ୱେ ମୁଁ ଏବେ ମଧ୍ୟ ଜାଣିଛି ଯେ ମନ୍ଦିର ପୂଜା ହେବାଟା 100 ବର୍ଷରୁ ଉର୍ଦ୍ଧ୍ୱ। ତା ପୂର୍ବରୁ ଏଇ ଜାଗାରେ ପୂଜା ହେଉଥିଲା, ବର୍ତ୍ତମାନ 100 ବର୍ଷରୁ ଉର୍ଦ୍ଧ୍ୱ ସିନା ହେବ, ଆଉ କମ୍ ହେଇପାରିବ ନାହିଁ। କିନ୍ତୁ ମୁଁ ଜାଣନ୍ତରେ ମଧ୍ୟ ବର୍ତ୍ତମାନ ଆମେ 40 ବର୍ଷ ହେଲା ଯେମିତି ଉନ୍ନତି କରିବା କଥା କରୁଛୁ। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ସାଧାରଣତଃ ବହୁତ ଆମେ ଚେଷ୍ଟା କରିଛୁ ଯେ ଗାଁ ପାଇଁ ଗୋଟେ ମନ୍ଦିରଟେ, ଗାଁ ପାଇଁ ଗୋଟେ ପାଚେରୀଟିଏ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର କି କୌଣସି ଲୋକ ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଶୁଣନ୍ତୁ, ଲିଖିତ ଆକାରରେ ନାହିଁ, ଏମିତି ଯେବେ ମଧ୍ୟ ଇଲେକ୍ସନ୍ ହୁଏ, MP, ML, ଜିଲ୍ଲା ପରିଷଦ ସମସ୍ତେ ଆସନ୍ତି, ଭୋଟ ଭିଖିବା ପାଇଁ ସମସ୍ତେ ଆସନ୍ତି। ସେମାନଙ୍କୁ ଆମେ ପ୍ରଥମେ ମହାଲକ୍ଷ୍ମୀ ମନ୍ଦିର ପାଚେରୀ ପାଇଁ ବହୁତ ଥର ରିକ୍ୱେଷ୍ଟ କରିଛୁ। କିନ୍ତୁ ସେମାନେ କଥା ଦିଅନ୍ତି, ହଁ ଆମେ ନିଶ୍ଚିନ୍ତ ଜିତିକିରି ଆଇଲେ ଆମେ କରିଦେବୁ ବୋଲି। ତାପରେ ଜିତିକିରି ଗଲା ପରେ ସେ କେହି ମଧ୍ୟ ମୁଣ୍ଡ ଖର୍ଚ୍ଚ କରନ୍ତି ନାହିଁ।
ମା ଝାଟି ମାଟି ଘରେ ତ ଏବେ ଆମେ ଜାଣନ୍ତରେ ଆଜକୁ ଦୀର୍ଘ 35 ବର୍ଷ ହେଲା ଝାଟି ମାଟି ଛୋଟ ଗୋଟେ ମାଟି ଘର କରିକିରି ପୂଜା କରାଯାଉଛି। କିନ୍ତୁ ମୋ ମା କହିବା କଥା, ମୋ ବାପା ମାନେ ଯେଉଁ ଟାଇମ୍ରେ ଥିଲେ ଏ ଜାଗାରେ ପୂଜା କରୁଥିଲେ, ପୁଅ ବରଗଛ ତଳେ ପୂଜା କରୁଥିଲେ ବୋଲି ମୋ ମା ନିଜେ କହୁଥିଲେ। କିନ୍ତୁ ଆମେ ବରଗଛ ତଳେ ଦେଖିବା ପରେ ଆମେ ଦେଖିଲା ସତ୍ତ୍ୱେ ବରଗଛରେ ଠାକୁର ନଥିଲେ, ଗୋଟେ ଘରଟେ କରି ମାଟି ଘର ଗୋଟେ କାଠ ତୋପିକିରି ସେ ଜାଗାରେ ପୂଜା କରାଯାଉଛି। କିନ୍ତୁ ପୂର୍ବରୁ ବରଗଛ ତଳେ ଠାକୁର ପୂଜା ପାଉଥିଲେ। ଏଇ ଯେଉଁ ବରଗଛ ଅଛି, ବରଗଛ ତଳେ ଠାକୁର ପୂଜା ପାଉଥିଲେ। ଦେଖନ୍ତୁ, ଆମେ ତ ପ୍ରଶାସନକୁ ଜଣେ ଜଣେ ବହୁତ ଥର ଜଣେଇଛୁ, ବହୁତ ଚେଷ୍ଟା କଲୁଣି। ଏମିତିକି ଆମେ ପଦ୍ମନାଭ ବେହେରା ଥିଲାବେଳେ ମଧ୍ୟ ଆମେ ସେ ସମୟରେ ମଧ୍ୟ ଭୋଟ ଦେଉ, ସେ ସମୟରେ ମଧ୍ୟ ପଦ୍ମନାଭ ବେହେରା ନିଜର ଗାଁ ଭଳି ଆସନ୍ତି ଏ ଜାଗାକୁ। ତାଙ୍କୁ ମଧ୍ୟ କହିଛୁ, ଆମେ ବାରମ୍ବାର କହିଛୁ, ଆଜ୍ଞା ଆପଣଙ୍କ MP ML ଫଣ୍ଡରୁ କିଛି ଟଙ୍କା 60,000, ସେ ଟାଇମ୍ରେ କ'ଣ ନା ଗୋଟେ 60,000 ରହୁଥିଲା ବୋଲି କହୁଥିଲେ, ତାଙ୍କେ ନିଜେ କହୁଥିଲେ ଆମେ ଆମ ML ଫଣ୍ଡରୁ 60,000 ଦେବୁ, ନେକ୍ସଟ ବର୍ଷକୁ ଆଉ 60,000 ଦେବୁ, ଏମିତିକି ମନ୍ଦିର କରୁ। କିନ୍ତୁ କେହି ମଧ୍ୟ ଏ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ଏବେ ଯେଉଁ ନୂଆ ସରକାର ବି ଆସିଛି, ବିଜେପି ସରକାର, ବିଜେପି ସରକାର ସହିତ ଆମେ କଥା ହେବାକୁ ଚାହିଁଲେ ଯେ ଆମର ଗୋଟେ କିଏ ଆମର ମାନେ ବିଜେପି ସରକାର ବର୍ତ୍ତମାନ ଫିରିଙ୍ଗିଆ ମଣ୍ଡଳୀର ଗଣେଶ୍ୱର ସାହୁ ଅଛନ୍ତି, ତାଙ୍କେ ମଝିରେ ତାଙ୍କ ସହିତ ଆମେ କଥା ହେଲୁ ଯେ ଭାଇ ଆମେ ମନ୍ଦିର ବିଷୟରେ କେମିତି କ'ଣ କରା। ସେ କହିଲେ ଭାଇ MLAକୁ କହିଲେ ଯାହା, ଆମକୁ କହିଲେ ତାହା, କିଏ ଗଣେଶ୍ୱର ସାହୁ କହିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣତଃ ଗୋଟେ ରାସ୍ତା ଗୋଟେ 2 କିଲୋମିଟର, 2 କିଲୋମିଟର ରାସ୍ତା ପାଇଁ ଗଣେଶ୍ୱର ସାହୁକୁ, ମାଧବ କହଁରକୁ ବହୁତ ରିକ୍ୱେଷ୍ଟ କଲୁ, କରିପାରିଲେ। କିନ୍ତୁ ଆଜି ଆମେ ନିଜେ ଗାଁରୁ କମିଟିରୁ କରିକି ରିକ୍ୱେଷ୍ଟ କରିକିରି ପାଇରେ ଯେଉଁ 2ଟା ଟ୍ରାକ୍ଟର କଲୁ, ଗଜେନ୍ଦ୍ର ଦିଗାଲ କିଏ ଗୋଟେ ଟ୍ରାକ୍ଟର କରିଥିଲା, ଜେସିବି କରିଥିଲା, ତା ଜେସିବି ଆଣିକି ଆଜି ମାଟି ପକେଇଛୁ ଏ ଜାଗାରେ। ଏତିକି ସତ୍ତ୍ୱେ ମଧ୍ୟ କୌଣସି ଏବେ ସରପଞ୍ଚ ଏମିତିକି ବର୍ତ୍ତମାନ ସବିତା କହଁର ଥିଲା, ସବିତା କହଁର କହିଛୁ, ତା ପୂର୍ବରୁ କେଶବ କହଁର, କେଶବ କହଁର କହିଛୁ, ତା ପୂର୍ବରୁ ଆମେ ଭୋଟ ଦେଇଥିଲୁ, ସାଡ଼ିଙ୍ଗାରେ ଭୋଟ ଦେଇଥିଲୁ, ଲସିବନ କହଁର ଥିଲେ, ଲସିବନ କହଁରକୁ ମଧ୍ୟ କହିଛୁ। ବର୍ତ୍ତମାନ ଆମେ ପଞ୍ଚାୟତ ଚେଞ୍ଜ ହେବାରେ ବର୍ତ୍ତମାନ 7-8 ବର୍ଷ ହେଉଛି, ଏତିକି ମଧ୍ୟ କହିଛୁ, କିନ୍ତୁ କୌଣସି ସରକାର ଆମ ପ୍ରତି ଗୁରୁତ୍ୱ ଦେଉନାହାନ୍ତି କି ଗାଁ ପ୍ରତି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି।
ମୋର ନାମ ହେଉଛି ବିରୂପାକ୍ଷ ନନ୍ଦ, ନୂଆପଦର, ଥାନା ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଆରମ୍ଭରୁ ମାନେ ସ୍ୱର୍ଗତ ଆଙ୍କର ଜେଜେବାପା ଭଜ ରାମ ସାହୁ ଏ ଯାତ୍ରାକୁ, ତାପରେ ସୁବେ କହଁର, ମାଗି କହଁର, ତାପରେ କାଦ କହଁର, ଏମିତି ବୁଢ଼ାମାନେ ସବୁ ମୋର ଜେଜେବାପାକୁ ପ୍ରଥମରେ ଡାକିକିରି ଏଇ ଯଜ୍ଞଟା ଆରମ୍ଭ କରିଥିଲେ, ଏଇ ଆମର ମହାଲକ୍ଷ୍ମୀ ଯାତ୍ରା। ତାପରେ ତାଙ୍କର ପରଲୋକ ପରେ ମୋର ବାପା ରଘୁନାଥ ନନ୍ଦ ସିଏ ଆସି କଲେ, ସିଏ ବି ପ୍ରାୟ 20-22 ବର୍ଷ ଯାତ୍ରା କଲେ। ତାଙ୍କର ଅନ୍ତେ ମୁଇଁ ବିରୂପାକ୍ଷ ନନ୍ଦ ଆସିକିରି ମୁଁ 61 ମସିହା ଠାରୁ ମାନେ ଏ ଯାତ୍ରାକୁ ମୋର 61 ନାହିଁ ଭୁଲ କରିଦେଲି, 81 ଠାରୁ, 81 ମସିହା ଠାରୁ ମୁଁ ଏ ଯାତ୍ରାକୁ ଆରମ୍ଭ କରିକିରି ଏମିତି ଚାଲିଛି।
ଦୀର୍ଘ କେତେ ବର୍ଷ ହେବଣି?
ଏଟା ମୋର ଜେଜେବାପା, ତାପରେ ବାପା, ମୁଁ ଏବେ ମୋତେ ଦେଖନ୍ତୁ 181 ମସିହା ଠାରୁ ଏବେ କେତେ ହେଲା ହିସାବ କରନ୍ତୁ, କିଛି ହେଲେ ମଧ୍ୟ 40 କି 50 ବର୍ଷ ହେବ, 45 ବର୍ଷ ଯାତ୍ରା କଲିଣି। ହଁ, ମୋର ବାପା ବି 20 ବର୍ଷ କରିଥିବ, ସିଏ ବି 10-12 ବର୍ଷ କରିଥିବେ।
ଇତିହାସଟା କ'ଣ ଅଛି?
ଇତିହାସଟା
ମହାଲକ୍ଷ୍ମୀ ପୂଜା ଯେଉଁ ପୂଜା ହେଉଛି, ଏହାର ବିବରଣଟା କ'ଣ ଅଛି, ରୀତିକାନ୍ତି କ'ଣ ଅଛି?
ହଁ, ଏହା ନୀତିକାନ୍ତି ବୋଲେ ଆମର ମାର୍ଗଶିର ମାସ ପ୍ରଥମ ଗୁରୁବାର ଠାରୁ ସମସ୍ତେ ଆମେ ନିଶା ନିବାରଣ କରି, ମଦ ମାଂସ ନିବାରଣ କରି, ବୁଢ଼ାମାନଙ୍କୁ ଆଣିକିରି ଆସିକିରି ତାପରେ ଆମେ ଏଇ ଯେଉଁ ଲକ୍ଷ୍ମୀ ପୁରାଣ ବ୍ରତ ବହିଟାକୁ ବୋଲୁ। ବୋଲିଲା ପରେ ସମସ୍ତେ ଗୋଟିଏ ଉଳି ଅରୁଆ ଅନ୍ନ ଖାଇକିରି ଏଇ ଶେଷ ଦିନ ଆମେ ହୋମ ଯଜ୍ଞ କରିକିରି ପୂଜା ପାଠ, ବିଭିନ୍ନ କୀର୍ତ୍ତନ ଶ୍ରବଣ, ନବଦା ଭକ୍ତିରେ ପୂଜା ପାଠ କରି ନାଚ ଗୀତ କରୁଛୁ।
ଦେଖନ୍ତୁ, ପୂର୍ବରୁ ଆମ ବାପା ଅଜା ମାନେ କରୁଥିଲେ, ସେଇଟା ବି ଆମେ ପାଳନ କରୁଛୁ ସେ ତାଙ୍କର ନିୟମ ଧରିକିରି। ଆରୁ ଆମ ଗାଁରେ କିଛି ବଡ଼ ମନ୍ଦିର ବି ହେଇପାରିଲା ନାହିଁ, କିଛି ନାହିଁ, ସେଥିପାଇଁ ବୋଲିକିରି ଏଠିକି ଡାକିଛୁ ଆପଣମାନଙ୍କୁ। ଆଉ କିଛି କହିବି ନାହିଁ, ମୋତେ ପିଠି ବଥା ହେଉଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।